ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି PN ଏଣ୍ଟରଟେନମେଣ୍ଟର ଆଉ ଗୋଟିଏ ନୂଆ ବଢ଼ିଆ ଅଧ୍ୟାୟକୁ। ଆଜି ମୁଁ ଗୋଟେ ଆପଣଙ୍କୁ ଷ୍ଟୋରି କହିବା ପାଇଁ ଯାଉଛି। ଷ୍ଟୋରି ତ ନୁହେଁ ଆଜ୍ଞା, ଆପଣମାନେ ବି ଥରେ ଭାବନ୍ତୁ, ଗୋଟେ ଝିଅ କୁହେ ଝିଅ ହେବାଟା ବହୁତ କଷ୍ଟ, ଗୋଟେ ଝିଅ ହେବାଟା ବହୁତ କାଠିକର ପାଠ। କାରଣ ସେମାନେ ଜନ୍ମ ହୁଅନ୍ତି ତ ବାପ ଘରେ, କିନ୍ତୁ ନିଜର ଜୀବନ ସାରନ୍ତି ଶାଶୁ ଘରେ ବା ଅନ୍ୟ କାହା ଘରରେ। ଦୁହିତା ଦୁଇ କୂଳକୁ ହିତା। ସିଏ ବାପ ଘର ପାଇଁ ବି ହିତ କାମ କରେ, ଆଉ ଗୋଟେ କୂଳ ଯାହା ଘରକୁ ସେ ବାହା ହେଇକିନା ଯାଏ ତା ପାଇଁ ବି କିଛି କରିକି ଦେଖାଏ। କିନ୍ତୁ ପୁରୁଷମାନଙ୍କ ବିଷୟରେ ସେମିତି କିଛି ଲେଖା ହେଇନି। ଆଜି ମୁଁ ସେଇ ପୁରୁଷମାନଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସବୁବେଳେ ଶୁଣିଥିବେ, ଯେତେବେଳେ ଗୋଟିଏ ଝିଅ ଜନ୍ମ ହୁଏ ସେତେବେଳେ ସମସ୍ତେ କୁହନ୍ତି ଘରକୁ ଲକ୍ଷ୍ମୀଟେ ଆସିଲା। ଆଉ ଯେତେବେଳେ ପୁଅଟେ ଜନ୍ମ ନେଲା ତାହା ପାଇଁ କେହି କିଛି କୁହନ୍ତିନି। ମାନେ ପୁଅମାନଙ୍କୁ ସବୁଆଡ଼େ ଗୋଟେ ନିର୍ଯାତିତ ଆମେ ଦେଖାଉଛୁ, ସେମାନେ ସବୁ ଜାଗାରେ ନିର୍ଯାତନାର ଶିକାର ହୁଅନ୍ତି। ଗୋଟେ ପୁଅ ଯେତେବେଳେ ଜନ୍ମ ନିଏ, ବାପା ମା ଭାବନ୍ତି ଇଏ ବଡ଼ ହେଇକିନା ଆମ ପାଇଁ କିଛି କରିବ, ଆମମାନଙ୍କ ଦୁଃଖ ଦୂର କରିବ। ପୁଅ କ'ଣ ହବ ସେଇଟା କେବେ ତାକୁ ପଚରାଯାଏନି ଯେ ତୁ କ'ଣ ଚାହୁଁଛୁ ରେ ବାପା କହ। ଗୋଟେ ଝିଅ ଯେତେବେଳେ କାନ୍ଦେ, ବାପା ମୋତେ ଏଇ ଜିନିଷଟା ଦରକାର, ମୋତେ ଏଇ କଣ୍ଢେଇଟା ଦରକାର, ବାପା ଖୁସି ମନରେ କୁହେ ହଁ ଝିଅ, ଏଇ ଜିନିଷଟା ତୋର, ତୁ ନେ। ଆଉ ପାଖରେ ଛିଡ଼ା ହେଇଥିବା ଗୋଟିଏ ତାଙ୍କ ସାନ ପୁଅକୁ ପଚରାଯାଏ, ବାପାରେ କ'ଣ ନେବୁ? ବାପା ମୁଁ ଏ ବନ୍ଧୁକଟା ନେବି। ବାପ କହିବେ ଶଳା ଡକାୟତ କୋଉଠିକାର, ମୁଁ ଜାଣିଥିଲି ଏଟା ବଡ଼ ହେଇକିନା ମୋ ନାଁ ଖରାପ କରିବ, ଡକାୟତ ହବ ଏଟା କେବେ ଗୋଟେ। କହିଲା କ'ଣ ନା ବନ୍ଧୁକ ନବ। ପୁଅଟି ଭଲ ଭଲ କରିକି ବାପାକୁ ଅନେଇକି ଥାଏ। ଏଇଟା ଆଜ୍ଞା ସତ। ଗୋଟେ ପୁଅକୁ ସବୁ ଜାଗାରେ ଆମେ ଦେଖୁଛୁ ସେମାନେ ଟର୍ଚର ହଉଛୁ, କିନ୍ତୁ କେବେ ପୁଅ କାନ୍ଦିକିନା ଲୋକଙ୍କ ପାଖରେ କହିପାରେନି ଯେ ସିଏ ନିର୍ଯାତନାର ଶିକାର ହେଉଛି ବୋଲି। ଛୋଟ ବୟସର ତ କଥା ସରିଗଲା ଏଠି। ଟିକେ ବଡ଼ ହେଇଯିବ ଯେତେବେଳେ ପାଠ ପଢ଼ିବା ପାଇଁ, ଝିଅ ଭଲ ପରସେଣ୍ଟେଜ ରଖି ପାଠ ପଢ଼ିଥିବ, କିନ୍ତୁ ପୁଅ 30% 40% ରଖିକିନା ବି ସେଇଥିରେ ଖୁସି ହେଉଥିବ, କିନ୍ତୁ ଝିଅ ସେଠି 95% ରଖିକିନା ବି କାନ୍ଦୁଥିବ। ଗୋଟେ ପୁଅ ହେବାଟା ବହୁତ କଷ୍ଟ। ଯେତେବେଳେ ସେମାନେ ପ୍ରେମରେ ପଡ଼ିଥାନ୍ତି ନା, ସେତେବେଳେ ବି ସେମାନେ ସାରା ଜୀବନ ପାଇଁ ଜଣକୁ ଭଲ ପାଇଲା ପରେ ଯେତେବେଳେ ତାକୁ ନ ପାଆନ୍ତି, ସେମାନେ ଡିପ୍ରେସନକୁ ଯାଆନ୍ତି, ସେତେବେଳେ ସେମାନେ ପାଗଳ ଭଳିଆ ହେଇଯାଆନ୍ତି। କିନ୍ତୁ ଆପଣ କେବେ ଦେଖିଛନ୍ତି ଗୋଟେ ଝିଅ କେବେ ନିଜ ଭଲ ପାଇବାକୁ ନ ପାଇକିନା ପାଗଳ ହେଇଯାଇଛି, କେବେ ରାସ୍ତାରେ ପାଗଳ ହେଇକି ଘୁରୁଛି? କେବେ ଦେଖିନଥିବେ ଆଜ୍ଞା। ତଥାପି ଏଇଟା ନିରାଟ ସତ୍ୟ, ଗୋଟେ ପୁଅ ଯେବେ ବି ଭଲ ପାଏ ଗୋଟେ ଝିଅକୁ ନିଜ ହୃଦୟରୁ ଭଲ ପାଏ, ସେ ଚାହେ ଝିଅ ହଉ, ଚାହେ ମା ହଉ, କିମ୍ବା ନିଜ ପତ୍ନୀ ମଧ୍ୟ ହଉ। ଗୋଟେ ପୁଅ ହେବାଟା ବହୁତ କଷ୍ଟ ଆଜ୍ଞା। ପୁଅମାନଙ୍କର ଷ୍ଟେଜ୍ ମୁଁ ଆଜି ଆପଣଙ୍କୁ କିଛି କହିବି। ପୁଅମାନଙ୍କୁ ଚାରିଟା ଷ୍ଟେଜ୍ରେ ଡିଭାଇଡ଼ କରାଯାଇଛି। ଯେତେବେଳେ ସେମାନେ ଜନ୍ମ ନିଅନ୍ତି ତାଙ୍କ ଉପରେ ପଢ଼ିବାର ଟେନସନ୍ ଥାଏ। ଟିକେ ବଡ଼ ହେଲେ ଲଭ୍, ଡିପ୍ରେସନ୍, କେଉଁଠି ପଇସା ଇନକମ୍ କରିବା ସେ ଟେନସନ୍। ତାପରେ ନିଜେ ଯେତେବେଳେ ଚାକିରି କରିବା ପାଇଁ ଆଗ୍ରହ କରିବେ, ସରକାରଙ୍କ ଚାକିରି ତ ଆପଣମାନେ ଜାଣିଥିବେ, ସରକାରୀ ଚାକିରି ପାଇବେନି। ସରକାରୀ ଚାକିରି ନ ପାଇଲେ ତାଙ୍କୁ କେହି ଭଲ ପାଇବେନି, ତାଙ୍କୁ କେହି ବାହା ହେବେ ନାହିଁ, ତା ଟେନସନ୍। ଯଦି କିଛି ବିଜନେସ୍ କଲା, ବିଜନେସ୍ରେ ଫେଲିୟର୍। କିଛି ଯଦି ଲାଇଫ୍ରେ କରିବା ପାଇଁ ଚାହିଁଲା, ସେଇଥିରେ ଫେଲିୟର୍। ତାପରେ ଆସିଲା ଯେତେବେଳେ ବୁଢ଼ା ହେଇଯିବ, ନିଜ ପିଲାମାନେ ବି ତାକୁ ଅଗଣାରେ କୁକୁର ଭଳି ଶୁଆଇ ଦେଇଥିବେ, ତା ଟେନସନ୍। ଗୋଟେ ପୁଅ ଜନ୍ମ ହେବାଟା ସବୁଠାରୁ କଷ୍ଟ ଆଜ୍ଞା। ଆପଣଙ୍କୁ ତ ଦୁଇଟା ଷ୍ଟେଜ୍ କଥା କହିସାରିଛି, ବାକି ରହିଲା ଆଉ ଦୁଇଟି ଷ୍ଟେଜ୍। ଯେତେବେଳେ ପିଲା ଚାକିରି କରିବା କଥା ଭାବି ନିଅନ୍ତୁ, ଆପଣ ଏତେ ବାଟ ଯାଆନ୍ତୁନି। ମୁଁ ଆଜି ମୋ କଥା ଆପଣଙ୍କୁ ଶୁଣେଇବି। ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗସ୍ କରୁ। ବାପାଙ୍କର ଚାକିରିରୁ ବାପା ପାଖାପାଖି 40-50 ହଜାର ଟଙ୍କା ମନ୍ଥଲି ପାଆନ୍ତି। ସେଇଥିରେ ଆମ ଘରର EMI ଭରିବା ପାଇଁ ପଡ଼େ, ଆମର ସବୁ ଜିନିଷ ମେଣ୍ଟେନାନ୍ସ କରିବା ପାଇଁ ପଡ଼େ, ଆମ ଦୁଇ ଭାଇଙ୍କର ଘର ଖର୍ଚ୍ଚ, ତାପରେ ଦୁଇ ଭାଇ ଯଦି ଆମେ ଚାକିରି କରିନଥାନ୍ତୁ ତା ଆମ ଖର୍ଚ୍ଚ, ବାପାଙ୍କର ମେଡ଼ିସିନର ଖର୍ଚ୍ଚ, ମାଆଙ୍କ ମେଡ଼ିସିନର ଖର୍ଚ୍ଚ, ଆଜି ଯଦି କେଉଁଠି ବାହାଘର ବ୍ରତଘର ହେଇଗଲା ତା ଟେନସନ୍। ମାନେ ଜୀବନ ସାରା ବାପା ମାନେ ପଇସା ହିଁ ପଇସା ପଛରେ ଦୌଡ଼ି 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 ନିଜ ଜୀବନଟାକୁ ଆମ ପଛରେ ଉତ୍ସର୍ଗ କରିଦେଇଛନ୍ତି। ତାପରେ ମୋ କଥା ନେଇଯାଆନ୍ତୁ। ଲାଇଫ୍ର ବହୁତ କିଛି କରିବା ପାଇଁ ଇଚ୍ଛା ଥିଲା, ମାନେ ଲାଇଫ୍ରେ ବିଲ୍ ଗେଟ୍ସ ହେବା ପାଇଁ ବି ଇଚ୍ଛା ଥିଲା, କିନ୍ତୁ ଲାଇଫ୍ ମୋର। ଆପଣମାନେ କୁହନ୍ତୁ, ଯେତେବେଳେ ଗୋଟେ ପୁଅ ଜନ୍ମ ହୁଏ, ବାପା କୁହେ ଆମ ପୁଅ ଇଞ୍ଜିନିୟର ହେବ କି ଗୋଟେ ଡାକ୍ତରଟେ ହେବ, ଗୋଟେ ପୋଲିସ ଅଫିସରଟେ ହେବ। କାଇଁ ଗୋଟେ ଅଭିନେତା ହେଇପାରିବନି? କ'ଣ ପାଇଁ ହେଇପାରିବନି? ଆରେ ଗୋଟେ ପୁଅ କେବେ ତା ରୁଚି ପଚାରନି, ତୁ କେଉଁଟା କରିବା ପାଇଁ ଚାହୁଁଛୁ ସେଇଟା କର। ଗୋଟେ ପୁଅକୁ କୁହାଯାଏ ତୁ ଏଇଟା କର, କାରଣ ତୁ ଗୋଟେ ଟଙ୍କା ମେସିନ୍ଟେ ହେଲେ ଆଜି ପଇସା ଇନକମ୍ କରିପାରିଲେ ସମସ୍ତେ ପଚାରିବେ। ମାନୁଛି ପଇସା ଇନକମ୍ କରିବାଟା ନିହାତି ଜରୁରୀ, କାରଣ ଆଜିକାଲି ଜୀବନରେ ଯଦି ଆପଣଙ୍କ ପାଖରେ ପଇସା ନାହିଁ କେହି ଆପଣଙ୍କୁ ପଚାରିବେନି। ସେଇଭଳି କଥା ଆଜ୍ଞା, ଲାଇଫ୍ରେ ପଇସା ଇନକମ୍ କରିବା ସାଙ୍ଗରେ ବହୁତ କଷ୍ଟ ଆସେ। ଗୋଟେ ପୁଅ ଯେତେବେଳେ 24 ବର୍ଷରୁ 30 ବର୍ଷ ଭିତରେ ଅତିକ୍ରମ କରୁଥାଏ ନା, ସେତେବେଳେ ତା ପାଖରେ ଥାଏ ଧୋକା ଥାଏ, ସେତେବେଳେ ତା ପାଖରେ ପଇସାର ଟେନସନ୍ ଥାଏ, ସେତେବେଳେ ତା ପାଖରେ ଡିପ୍ରେସନ୍ ଥାଏ, ସେତେବେଳେ ତା ପାଖରେ ତାକୁ କେୟାର କରିବା ପାଇଁ କେହି ନଥାନ୍ତି ଆଜ୍ଞା। ସେ ସବୁଆଡ଼ୁ ଧୋକା ଖାଇସାରିଥାଏ, କାରଣ ତା ପାଖରେ ପଇସା ନଥାଏ। ପଇସା ନାହିଁ ତ ତାକୁ କେହି ଭଲ ବି ପାଇବେ ନାହିଁ। ଏଇଟା ନିରାଟ ସତ୍ୟ କଥା ଆଜ୍ଞା। ଆଉ ଗୋଟେ କଥା ଆପଣଙ୍କୁ କହିବି ଆଜ୍ଞା, ଗୋଟେ ପୁଅର ହୃଦୟ ବହୁତ ସଫା ଥାଏ। ଗୋଟେ ପୁଅ ଯାହାକୁ ହୃଦୟରୁ ଭଲ ପାଏ ତା ପାଇଁ ଜୀବନ ମଧ୍ୟ ଦେଇଦେଇପାରେ। କିନ୍ତୁ ଗୋଟେ ପୁଅ, ଗୋଟେ ଝିଅ ଆଜି କାନ୍ଦୁ, ଏବେ ଗୋଟେ ଝିଅ ସୋସିଆଲ ମିଡ଼ିଆରେ ମୋ ଭଳିଆ ବସି ଆପଣଙ୍କ କଥା କହିବାରେ କାନ୍ଦୁଥାଉ, ତାକୁ ମେସେଜରେ ଆସିବ, କମେଣ୍ଟସରେ ଆସିବ, ହାଇ କ୍ୟୁଟି, ତମେ କ'ଣ ପାଇଁ କାନ୍ଦୁଛ, ହାଇ ବ୍ୟୁଟିଫୁଲ୍, ତମେ କେମିତି ଅଛ, କ'ଣ ହେଇଛି, ହାଇ ଧନ କ'ଣ ହେଇଛି। ଗୋଟେ ପୁଅ ଯେତେବେଳେ କାନ୍ଦେ ନା, ସେଥିରେ କିଏ ଜାଣିଥାଏ ଜାଣିଛନ୍ତି? ସେ ବେଡ଼୍ରେ ଶୋଇଥିବା ଯେଉଁ ତକିଆ ତା ତଳେ ଥାଏ ନା, ସେ ତକିଆ ଜାଣିଥାଏ ସେ ଗୋଟେ ପୁଅ କେତେ କାନ୍ଦିପାରେ। ଗୋଟେ ପୁଅ ହେବାଟା ବହୁତ କଷ୍ଟ ଆଜ୍ଞା। ଗୋଟେ ପୁଅ ସାରା ଜୀବନ ପାଇଁ ନିଜ ଜୀବନଟାକୁ ହିଁ ଉତ୍ସର୍ଗ କରିଦେଇଥାଏ। ମୋ ବାପାଙ୍କ କଥା ନେଇଯାଆନ୍ତୁ ଆଜ୍ଞା, ମୁଁ ମୋ କଥା ତ ଆଉ କହିବିନି। ମୋ ବୟସ ସେଇ 25 ଭିତରେ ହେବ ନା, ତାଠୁ ଉପରକୁ ଗଲା ପରେ ବାହାଘର ଟେନସନ୍, ବାହାଘର ପରେ ସ୍ତ୍ରୀ ପିଲା ଛୁଆଙ୍କ ଟେନସନ୍। ସ୍ତ୍ରୀ କହିବା ଯେ ଏଇଟା କ'ଣ ପାଇଁ ଆଣିଲନି, ଏଇଟା କ'ଣ ପାଇଁ କଲନି, ଏଇଠିକୁ କ'ଣ ପାଇଁ ନେଲନି, ଏଇଟା କ'ଣ ପାଇଁ କଲନି, ଏଇଟା ଏମିତି କଲନି, ସେଟା ସେମିତି କଲନି, ମୁଁ ତୁମକୁ ବାହା ହେଇକିନା ବର୍ବାଦ ହେଇଗଲି, ମୁଁ ତୁମକୁ ଚାହିଁକିନା ବର୍ବାଦ ହେଇଗଲି, ମୁଁ ତୁମକୁ କିଛି କହିପାରୁନାହିଁ, କିଛି ସହିପାରୁନାହିଁ, ମୋ ଲାଇଫ୍ରେ ସବୁ ଝଣ୍ଡ ହେଇଗଲା ତୁମକୁ ପାଇକିନା। ତାପରେ ଟିକେ ବଡ଼ ଏଜ୍ ହେଲା ବେଳକୁ, ବାପା ତୁମେ ପ୍ରପର୍ଟି ମୋ ନାଁରେ କରିଦିଅ, ମୁଁ ଏସବୁ ବିଜନେସ୍ ଟେକ୍ ଓଭର୍ କରିବା ପାଇଁ ଚାହୁଁଛି। ବାପା ତମେ ମୋ ପାଇଁ ଏଇଟା କରିଦିଅ, ବାପା ତମେ ମାନେ ଗୋଟିଏ ପୁଅ ହେବାଟା ବହୁତ କଷ୍ଟ ଆଜ୍ଞା। ଗୋଟେ ମା ଯେତେବେଳେ ରୋଷେଇ କରେ ସାରା ପରିବାରକୁ ଯେମିତି ଖାଇବାକୁ ଦେଇଦିଏ ନା, ବାପ ଇନକମ୍ କରେ କାହା ପାଇଁ ଜାଣିଛନ୍ତି? ସାରା ପରିବାର ପାଇଁ। ନିଜେ ଫଟା ଚିରା ଡ୍ରେସ୍ଟେ ପିନ୍ଧୁଥିବ, କିନ୍ତୁ ନିଜ ପୁଅ ଲିବର୍ଟିର ବୁଟ୍ ପିନ୍ଧୁ, ସେଇଟା ବାପା ଚାହେଁ। ଗୋଟେ ବାପ ଗୋଟେ ମା ଯେତେବେଳେ କାଖରେ ବସାଏ ପୁଅକୁ ଦେଖାଇ, ଦେଖ ବାପା ଏସବୁ ଗଛ ପାହାଡ଼ ଜଙ୍ଗଲ ଦେଖିପାରୁଥିବୁ। ଯେତେବେଳେ ବାପ ଗୋଟେ କାନ୍ଧରେ ବସାଏ, କାହିଁକି ଜାଣିଛନ୍ତି? ବାପ ଚାହେଁ ମୁଁ ଯେତିକି ଦେଖିପାରୁଛି ମୋ ପୁଅ ସେତିକି ନ ଦେଖୁ, ମୁଁ ଯେତିକି ଦେଖିପାରୁନାହିଁ ମୋ ପୁଅ ସେତିକି ଦେଖୁ। ବାପ ହେବାଟା ବହୁତ କଷ୍ଟକର ପାଠ, ଆଉ ପୁଅ ହେବାଟା ବି ବହୁତ କଷ୍ଟକର ପାଠ। ଆଜିକା ଷ୍ଟୋରି ମୁଁ ଆପଣଙ୍କୁ କେମିତି ଲାଗିଲା ପଚାରିବିନି ଆଜ୍ଞା। ଆପଣ ଯଦି ଗୋଟେ ପୁଅ ହେଇଥିବେ ନିହାତି ଭାବରେ ଏଇ ଷ୍ଟୋରିଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆପଣ ଝିଅ ହେଇଥିବେ ତ ଗୋଟେ ପୁଅର କଷ୍ଟଟାକୁ ବୁଝିବାକୁ ଚେଷ୍ଟା କରିବେ, ଆଉ କମେଣ୍ଟରେ ଜଣାଇବେ ପୁରୁଷୋତ୍ତମ ନାୟକର ଏଇ କାହାଣୀଟି କେମିତି ଲାଗିଲା। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ, ଆପଣ ଦେଖୁଥିଲେ PN ଏଣ୍ଟରଟେନମେଣ୍ଟର ଗୋଟିଏ ଷ୍ଟୋରି। Thank you, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।